ଜଣେ ବାବାଜୀଙ୍କ ପାଖରେ ଜଣେ ଚେଲା ଥିଲେ। ବାବାଜୀ ମୋ ପାଖରେ 10-12 ବର୍ଷ ଖଣ୍ଡେ ଚେଲା ରହିଲେ। ରହିଲା ପରେ ଚେଲା କହିଲା, ବାବା, ମୁଁ ତ ଆପଣଙ୍କ ପାଖରେ ରହି ଭାଗବତ ଶିଖିଗଲି, ଗୀତା ଶିଖିଗଲି, ରାମାୟଣ ଶିଖିଗଲି, ଆଉ କିଛି ମୋତେ ଅସୁବିଧା ନାହିଁ। ଯେଉଁ ଚ୍ୟାନେଲକୁ ଯିବି ସେଇ ଚ୍ୟାନେଲରେ ମୁଁ କହିପାରିବି, ଯେକୌଣସି ଜିନିଷ କରିପାରିବି। ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ଘରକୁ ଯିବି। ଆଉ ଘରକୁ ଯାଇ କରିବି କ'ଣ? ବାବା କହିଲେ, ତୋର ଯାହା ଇଚ୍ଛା ତୁ ତାହା କରିବୁ। ନା ବାବା, ଆପଣ ଗୋଟେ ରେକମେଣ୍ଡ ଲେଟର ମୋତେ ଲେଖନ୍ତୁ। ଆଜିକାଲି ଆପଣ ଦେଖିବେ ସାଧୁ ସନ୍ନ୍ୟାସୀ ମାନେ, ବାବାଜୀ ଆପଣ ଜଣେ ଘର କରିବ ଗୁଣ୍ଠେ ଜାଗାରେ, 2 ଗୁଣ୍ଠ ଜାଗାରେ ବିଡିଏ ପ୍ଲାନ୍ ଆପ୍ରୁଭ୍ ନେଇ କରିବ, କିନ୍ତୁ ଗୋଟେ ଆଶ୍ରମ କରିବ ତାକୁ 5 ଏକର 10 ଏକର ଜାଗା ଦରକାର, ନହେଲେ ଆଶ୍ରମ ହେଇପାରିବ ନାହିଁ। ତେଣୁ ବାବା କହିଲେ, ଆରେ କାହାକୁ ମୁଁ ତୋତେ ରେକମେଣ୍ଡେସନ କରି କାହାକୁ ଲେଖିବି? କହିଲେ, ବାବା ଆପଣ ଗୋଟେ ମୋତେ କିଛି ଦିଅନ୍ତୁ ଯାହାକୁ ପୁଞ୍ଜି କରିକି ମୁଁ ସଂସାର ମୋର ସଂସାର ଚଳେଇବି। ସେଠୁ ବାବାଜୀ ବହୁତ ଚିନ୍ତା କଲା ପରେ କହିଲେ, ଠିକ୍ ଅଛି, ମୁଁ ତ ରେକମେଣ୍ଡେସନ ଲେଟର ଦେଇପାରିବିନି, ତୋତେ ଗୋଟେ ମୂଲ୍ୟବାନ ଜିନିଷ ଦେବି। ଝୁଲାରୁ କାଢ଼ି, ମୁଣିରୁ କାଢ଼ି, ଟ୍ରଙ୍କରୁ କାଢ଼ି ଗୋଟେ ଦର୍ପଣ ଦେଲେ, ମୁକୁରଟିଏ ଦେଲେ। ସେ ଚେଲା ମୁଖ କହିଲା, ବାବା ଏ ମୁକୁର କରିବି କ'ଣ? କହିଲା, ଇଏ ସାଧାରଣ ମୁକୁର ନୁହେଁ, ଏ ସାଧାରଣ ଦର୍ପଣ ନୁହେଁ, ଇଏ ସାଧାରଣ ଆକୁ ସାଧାରଣ ମିରର ବୋଲି ଭାବିବୁନି, ଆର ଗୋଟେ ଅଲୌକିକ ଶକ୍ତି ଅଛି। କହିଲେ, ବାବା କ'ଣ ଆର ଅଲୌକିକ ଶକ୍ତି? କହିଲେ, ଯାହା ଭିତରକୁ ପକେଇବୁ, ଯାହା ଉପରେ ପକେଇବୁ, ତା ଭିତରଟାକୁ ଦେଖିବୁ। ଆକୁ ମୁଁ ଭାବିଥିଲି ଆପଣ ଏମିତି ଗୋଟେ ଜିନିଷ ଦେବେ, ହୋଟେଲ ଫୋଟେଲ ଯାଇ ଖୋଲିବି, ଆକୁ ନେଇ କରିବି କ'ଣ? ତୁ ଦେଖ ପରୀକ୍ଷା କରିକିରି। 12 ବର୍ଷ ବାବାଙ୍କ ଆଶ୍ରମରେ ଥିବା ମାଧ ବାବାଙ୍କ ଠାରୁ ମୁକୁରଟି ଧରି, ଦର୍ପଣଟି ଧରି ଗାଁ ମୁଣ୍ଡରେ ପହଞ୍ଚିଛି। ଦେଖିଲା ଗାଁର ସରପଞ୍ଚ ଆସୁଛି, ଆଉ ଗାଁର 5 ଥର ଯାକ ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ। ମାଧ ତାଙ୍କ ପ୍ରଣାମ କଲା, କହିଲା ବାବା ପ୍ରଣାମ କଲା, କହିଲା ଆରେ ମାଧବ କୁଆଡ଼େ ଆସିଲୁ? ନା ମୁଁ ଆଜ୍ଞା ବାବାଙ୍କ ମଠରୁ ଆସିଲି। ଆଉ କେବେ ଆସିଲୁ? ନା ଆଜ୍ଞା ଏବେ ତ ଆସୁଛି। ଆଉ ଯାହା ହଉ ଆପଣଙ୍କ ଦର୍ଶନ ମିଳିଗଲା। ଆସ୍ତେ କିନି ପକେଟରୁ କାଢ଼ିକି ମିରରଟାକୁ ସରପଞ୍ଚଙ୍କ ଉପରେ ପକେଇଲା ଏବଂ ଦେଖିଲା ଯେ 3 3ଟା ମର୍ଡର କେସ୍ରେ ଇଏ ପୋଲିସକି ପଇସା ଦେଇକି ଖସିକି ଯାଇଛନ୍ତି। କହିଲେ ଏଭଳିଆ ଲୋକ ଯିଏ ଗାଁରେ ନ୍ୟାୟ କରୁଛନ୍ତି ସେ 3 3 ଥର ଖସିଛନ୍ତି। ହଉ ଦେଖିବା ଆଉ କ'ଣ ହଉଛି। ଆଉ 100 ହାତ 200 ହାତ ଯାଇଛି, ଦେଖିଲା ଯେ ସଂସ୍କୃତ ଶିକ୍ଷକ ପିଲାଦିନୁ ସଂସ୍କୃତ ପଢ଼ାନ୍ତି, ଗାଁରେ ଶ୍ରାଦ୍ଧ ହେଲେ କରନ୍ତି, ମେଳା ହେଲେ କରନ୍ତି, ଆଉ ସମସ୍ତେ ତାଙ୍କୁ ଲୋଡ଼ନ୍ତି, ଜାତକ ଦେଖାନ୍ତି। ପଣ୍ଡିତ ଆସୁଛନ୍ତି। ପଣ୍ଡିତଙ୍କୁ ମୁଣ୍ଡିଆ ମାରିଲା ମାଧ, କହିଲେ ଆରେ ମାଧ କେବେ ଆସିଲୁ? ନା ବାବା ଏଇକ୍ଷଣା ପରେ ଆସୁଛି। ନା କେମିତି ଅଛୁ? ନା ଭଲ ଅଛି। ଆସ୍ତେ କିନି ମିରରଟାକୁ କାଢ଼ିକିରି ପଣ୍ଡିତଙ୍କ ଉପରେ ପକେଇକି ଦେଖିଲା ଯେ ତାଙ୍କର ତାଙ୍କ ଭାଇ ବୋଉଙ୍କ ସାଙ୍ଗରେ ଅବୈଧ ସମ୍ପର୍କ ଅଛି। ତେଣୁକରି ଯାହା ଉପରେ ପକେଇଲା ଭିତରଟାକୁ ଦେଖିଲା, ସମସ୍ତଙ୍କ ଭିତରେ ଅଳିଆ, ସମସ୍ତଙ୍କ ଭିତରେ କ୍ଲେଶ, ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ, ସମସ୍ତଙ୍କ ଭିତରେ ଦ୍ୱିଧା, ସମସ୍ତଙ୍କ ଭିତରେ ଈର୍ଷା। ନିଜ ଘରକୁ ଗଲା, ନିଜ ବଡ଼ ଭାଇ ଉପରେ ପକେଇଲା, ନିଜ ବାପା ଉପରେ ପକେଇଲା, ନିଜ ମା ଉପରେ ପକେଇଲା, ସମସ୍ତଙ୍କ ଉପରେ ପକେଇଲା ପରେ ଦେଖିଲା ଯେ ସମସ୍ତ ଯାହାକୁ ମୁଁ ଦେଖୁଛି, ଯାହା ଯିଏ ମୋର ନୟନ ଭିତରକୁ ଆସୁଛନ୍ତି, ଯିଏ ମୋର ମିରରର ଲିମିଟେସନ ଭିତରକୁ ଆସୁଛନ୍ତି, ସମସ୍ତେ ଖରାପ ଲୋକ, କେହି ଭଲ ଲୋକ ନୁହନ୍ତି। ମୁକୁର ଟିକେ ଧରିଲା, ଦର୍ପଣ ଟିକେ ଧରିକି ବାବାଙ୍କ ପାଖରେ ପହଞ୍ଚିଗଲା, ବାବା ଆପଣ ଏଇଟାକୁ ଦେବା ଦ୍ୱାରା ମୋର ସଂସାର କେବଳ ଶତ୍ରୁ ସୃଷ୍ଟି ହେଉଛନ୍ତି, ମିତ୍ର କେହି ହେଇପାରିଲେନି, ଆପଣ ଆକୁ ରଖନ୍ତୁ। କହିଲେ ବାବା ତତେ କ'ଣ ପାଇଁ ମୁଁ ଦେଇଥିଲି? ନା ସମସ୍ତଙ୍କ ଭିତରେ ଦେଖିବା ପାଇଁ। କହିଲା ସମସ୍ତଙ୍କ ଭିତରେ ଦେଖିଲୁ ଯେ ତୁ ତୋ ଭିତରେ ଦେଖିଛୁ କି? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ନିଜ ଉପରେ ଯେତେବେଳେ ପକେଇକି ଦେଖିଲା, ଯେତେ ଜଣଙ୍କର ଚରିତ୍ରକୁ ସେ ଦେଖିକି ଆଗରୁ ଆସିଥିଲା, ସରପଞ୍ଚକୁ ଦେଖିଲା, ପଣ୍ଡିତଙ୍କୁ ଦେଖିଲା, ବଡ଼ ଭାଇକି ଦେଖିଲା, ବାପାକୁ ଦେଖିଲା, ଭାଇକି ଦେଖିଲା, ନିଜ ଉପରେ ପକେଇଲା ପରେ ଦେଖିଲା ଯେ ସମସ୍ତଙ୍କ ଠାରୁ ଅତି ପାପୀ, ଅତି ଜଘନ୍ୟ, ସବୁଠାରୁ ଅପରାଧୀ, ସବୁଠାରୁ କ୍ଲେଶୀ, ସବୁଠାରୁ ମାରାତ୍ମକ ଲୋକ ହଉଛି ମୁଁ ନିଜେ।
ସବୁଠାରୁ ମାରାତ୍ମକ ଲୋକ ହଉଛି ସେ ନିଜେ। ଇଏ ସ୍ନାନ କଥା ଆଲୋଚନା କରୁ କରୁ ମୁକୁର ଆଡ଼କୁ ଟିକେ ଚାଲିଗଲେ। ଯାହା ଯୋଉ ମୁକୁରରେ ମହାପ୍ରଭୁ ନିଜେ ବି ଦର୍ଶନ କରିବେ, ନିଜେ ବି ସ୍ନାନ କରନ୍ତି, ବିମ୍ବ ସ୍ନାନ କୁହାଯାଏ।